ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଅଛୁ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ବିଷୟ ଶିକ୍ଷା କରୁଅଛୁ। ବିଶ୍ୱାସ କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସନ୍ତାନମାନଙ୍କୁ ଅଂଶୀ କରାଉଥିବେ ଏବଂ ସେମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବା ପାଇଁ ଆପଣମାନେ ଉତ୍ସାହିତ କରୁଥିବେ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଅଂଶୀ ହେବା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ଇସ୍ରାଏଲୀୟମାନଙ୍କୁ ମେଷ ଶାବକ ଦେଇ ପ୍ରଥମ ଜାତ କ'ଣ ମୁକ୍ତ କରିବା ନିମନ୍ତେ କୁହାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଜାତ ଗନ୍ଧର୍ବ, ପ୍ରଥମ ଜାତ ଗର୍ଦ୍ଦଭ। ଯାତ୍ରା ପୁସ୍ତକ 13 ପର୍ବ 13 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲୀୟମାନେ ସୁକ୍କୋତ ଠାରୁ ଯାତ୍ରା କରି କେଉଁଠାରେ ଛାଉଣି କଲେ? ଇସ୍ରାଏଲୀୟମାନେ ସୁକ୍କୋତ ଠାରୁ ଯାତ୍ରା କରି କେଉଁଠାରେ ଛାଉଣି କଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।